ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ଚାରୋଟି ବିଷୟ, ଯେଉଁ ଚାରୋଟି ବିଷୟ କି ଆମମାନଙ୍କ ଜୀବନର ନିହାତି ଆବଶ୍ୟକତା ରହିଛି ଜ୍ଞାତ ହେବା ନିମନ୍ତେ ବା ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ଏହି ଚାରୋଟି ବିଷୟ ଆମମାନେ ଶିଖିବାର ଅଛି ଆଉ ଆମମାନଙ୍କର ଜୀବନରେ ଲାଗୁ କରିବାର ଅଛି। ଯଦ୍ୟପି ଆମମାନେ ଜାଣିଛୁ ଯେ ଏହି ବିଷୟ ଅତି ସାଧାରଣ ବିଷୟ ଅଟେ, ସରଳ ବିଷୟ ଅଟେ, କିନ୍ତୁ ଆମେ ଗଭୀର ଭାବେ ଏହି ବିଷୟକୁ ଆମେ ଚିନ୍ତା କରିଅଛୁ କି? ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ଆମେ ଯଦି ବିଚାର କରିବା, ଗୁରୁତ୍ୱପୂର୍ଣ୍ଣ ଭାବେ ଯଦି ଆମେ ନେବା ଈଶ୍ୱରଙ୍କର ବାକ୍ୟକୁ, ତେବେ ଯାଇ ଜଣେ ବିଶ୍ୱାସୀ ପାଇଁ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଶତ୍ରୁମାନଙ୍କ ପ୍ରତି ଆମମାନଙ୍କର ଚାରିଟି ନିହାତି ଆଉ ଯେଉଁ ଚାରିଟି କର୍ତ୍ତବ୍ୟ ରହିଛି ପ୍ରଭୁଙ୍କର ବାକ୍ୟ ଦ୍ୱାରା, ସେଇ ବିଷୟ ଶିଖିବା ପାଇଁ ଆମେ ଆସନ୍ତୁ ସଂକ୍ଷିପ୍ତ ଭାବେ ଅଳ୍ପ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ରଖିବାକୁ ଇଚ୍ଛା କରେ ସେଇ ଚାରୋଟି ବିଷୟ। ଶତ୍ରୁମାନଙ୍କ ପ୍ରତି ଆମମାନଙ୍କର କେଉଁ ମନୋଭାବ ବା କେଉଁ କର୍ତ୍ତବ୍ୟ କରିବାର ଅଛି ବାକ୍ୟର ସତ୍ୟତା ପ୍ରକାରେ। ଆମେ ସମସ୍ତେ ଜାଣୁ ଶତ୍ରୁମାନଙ୍କୁ ଆଉ କ'ଣ କରିବାର ଅଛି, ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଶିଖେଇଥିବା ବିଷୟ। ତେଣୁ ଆସୁ ଆମମାନେ ସ୍ମରଣ କରିବା ସେଇ ବିଷୟକୁ। ଆମେ ଯଦି ମାଥ୍ୟୁ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ଆମେ 44 ପଦ ଯଦି ପାଠ କରିବା, ସେଠାରେ ଦୁଇଟା ବିଷୟ ଲେଖାଯାଇଛି ଯେ ଆମେ ଆମମାନଙ୍କର ଶତ୍ରୁମାନଙ୍କ ନିମନ୍ତେ ଆମେ କ'ଣ କରିବା। ସେଇଠି ଦୁଇଟା ବିଷୟ ଲେଖାଯାଇଛି। ଆମେ ଯଦି ପାଠ କରିବା ମାଥ୍ୟୁ 5 ତାର 44 ପଦରେ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, "କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।" ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର ତୁମେ ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇ ଦୁଇଟା ବିଷୟ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ଶତ୍ରୁମାନଙ୍କ ନିମନ୍ତେ ଏହି ଦୁଇଟି ବିଷୟ ଆମେ କରିବା। ଏହି 44 ପଦ ଅନୁସାରେ ଆମେ ପ୍ରେମ କରିବା ଆଉ ପ୍ରାର୍ଥନା କରିବା। ପ୍ରିୟମାନେ, ଆମେ ଯଦି ଏହି ବାକ୍ୟର ସତ୍ୟତାରେ ଯଦି ଆମେ ନିଜକୁ ପରୀକ୍ଷା କରିବା, ବାକ୍ୟ ରୂପ ଦର୍ପଣ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କର ସେ ଆତ୍ମିକ ରୂପଟା ପ୍ରକାଶ ପାଇବ। ବାସ୍ତବିକ ଆମେ କ'ଣ ଆମମାନଙ୍କର ଶତ୍ରୁମାନଙ୍କୁ କେବେ ପ୍ରେମ କରିଅଛୁ କି? ଆମମାନଙ୍କର ଶତ୍ରୁମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ କି? ଯଦି ନାହିଁ, ତାହେଲେ ଏହି ବାକ୍ୟରେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଆମେ ସେମାନଙ୍କୁ ପ୍ରେମ କରିବା, ଆମେ ସେମାନଙ୍କୁ ପ୍ରାର୍ଥନାରେ ରଖିବା। କେବଳ ସେତିକି ନୁହେଁ, ଆମେ ସେଇ ମାଥ୍ୟୁ 6 ତାର 14-15ରେ ଆମେ ଦେଖୁ ଯେ ଶତ୍ରୁମାନଙ୍କୁ ଆମମାନେ କ୍ଷମା କରିବା। ଏହି ବିଷୟ ପ୍ରଭୁ କହନ୍ତି 6ର 14-15ରେ। ଆଉ ସେଠାରେ ଲେଖା ହେଇଛି, "କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ।" ଯେଉଁମାନେ ଆମ ବିରୁଦ୍ଧରେ, ଯେଉଁମାନେ ଆମେ ଭାବୁଛୁ ଯେ ସେ ଅପରାଧୀ, ସେ ମୋ ବିରୁଦ୍ଧରେ ପାପ କରିଛି କି ମୋ ବିରୁଦ୍ଧରେ ସେ ଆଉ ମନ୍ତ୍ରଣା କରୁଛି, ମୋତେ ଘୃଣା କରୁଅଛି, ଯଦି ସେଇ ପ୍ରକାର ଅପରାଧୀମାନଙ୍କୁ ଯଦି ଆମେ କ୍ଷମା କରିବା ନାହିଁ, ତାହେଲେ ପ୍ରଭୁ ତାଙ୍କର ବାକ୍ୟରେ କହୁଅଛନ୍ତି କି ମୁଁ ମଧ୍ୟ କ୍ଷମା କରିବି ନାହିଁ ବୋଲି। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ! ଆମେ ଯଦି ଆମମାନଙ୍କର ଶତ୍ରୁମାନଙ୍କୁ କ୍ଷମା ଦେବା ନାହିଁ, ତାହେଲେ ଆମମାନେ ମଧ୍ୟ କ୍ଷମା ପ୍ରାପ୍ତ ହେବାର ଯୋଗ୍ୟ ନାହୁଁ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଅନେକ ସମୟରେ ଆମେ ଅବହେଳା କରୁଅଛୁ ଏହି ବିଷୟ। ହଁ, ନିଜ ପାପ ନିମନ୍ତେ, ନିଜ ଭୁଲ ନିମନ୍ତେ ଆମେ ବାରମ୍ବାର ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ "ପ୍ରଭୁ, ମୋତେ କ୍ଷମା କର" ବୋଲି କହୁଅଛୁ। କିନ୍ତୁ ଚିନ୍ତା କରନ୍ତୁ, ଯଦି ପ୍ରଭୁ କହିବେ, ତୋର ଶତ୍ରୁ, ତୋର ବିରୋଧୀ, ତୋତେ ଯେଉଁମାନେ ଘୃଣା କରୁଅଛନ୍ତି, ସେମାନଙ୍କୁ ତୁ କ୍ଷମା କରିନାହୁଁ ଆଉ ତୋର ପାପ ପାଇଁ ଆସି କ୍ଷମା ମାଗୁଅଛୁ। ଏଇ ବାକ୍ୟରେ ଆମେ ଦେଖୁ ଯେ ଆମେ ଯଦି କ୍ଷମା ଦେବା ନାହିଁ, ତାହେଲେ ଆମେ କ୍ଷମା ପାଇବାର ମଧ୍ୟ ଯୋଗ୍ୟ ନାହିଁ। ତେଣୁ ଆମେ ତୃତୀୟରେ ଶତ୍ରୁମାନଙ୍କୁ ଆମେ କ୍ଷମା ଦେବାର ଅଛି। ପ୍ରଥମ ବିଷୟ, ସେମାନଙ୍କୁ ପ୍ରେମ କରିବାର ଅଛି।
କାହିଁକି ବାକ୍ୟରେ ଲେଖାଯାଏ, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ ଆଉ ପ୍ରେମ ଅଧର୍ମକୁ ଢାଙ୍କେ ବୋଲି ଲେଖା ହେଇଛି। ପ୍ରିୟମାନେ, ଯଦି ଆପଣ ପ୍ରେମ କରୁଅଛନ୍ତି ଶତ୍ରୁକୁ କିମ୍ବା ଜଣେ ଭାଇଙ୍କୁ, ତାହେଲେ ସେମାନଙ୍କର ଅଧର୍ମକୁ ସବୁବେଳେ ସେମାନଙ୍କୁ ଆଉ କ୍ଷମା କରି ଆଉ ଅଧର୍ମକୁ ଢାଙ୍କିଲା ଭଳି ଆପଣ କରୁଅଛନ୍ତି। ଆଉ ଆପଣ ଯଦି ପ୍ରେମ କରୁଅଛନ୍ତି, ତାହେଲେ ବହୁଳ ପାପ ଆଉ ଆଚ୍ଛାଦନ ହେଉଅଛି ବୋଲି ବାକ୍ୟ ପ୍ରକାରେ ଆମେ ଦେଖୁ। ତେଣୁ ପ୍ରଭୁ ଆମମାନଙ୍କୁ ଏଇ ତିନୋଟି ବିଷୟ କରେ, ଏଇ ତିନୋଟି ବିଷୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତୁମମାନଙ୍କର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କର, ଶତ୍ରୁମାନଙ୍କୁ ତୁମେ ପ୍ରେମ କର ଆଉ ଶତ୍ରୁମାନଙ୍କୁ ତୁମେ କ୍ଷମା ଦିଅ। ତାପରେ ଆମେ ଦେଖୁ ଯେ ଆଉ ଗୋଟେ ବିଷୟ, ଯାହାକି ଶତ୍ରୁମାନଙ୍କ ପ୍ରତି ଆମମାନଙ୍କର କିଭଳି ମନୋଭାବ ଆଉ କିଭଳି ଆଚରଣ ହେବାର ଅଛି। ଯେତେବେଳେ ଆମେ ପ୍ରାର୍ଥନା କରିବା, କ୍ଷମା ଦେବା ଆଉ ଆମେ ଯଦି ପ୍ରେମ କରିବା, ତାହେଲେ ପ୍ରଭୁ ଆମମାନଙ୍କର ଶତ୍ରୁମାନଙ୍କୁ ଆମମାନଙ୍କର ସମ୍ମୁଖକୁ ଆଣିବେ। ଆଉ ସେଇ ଶତ୍ରୁମାନଙ୍କ ସମ୍ମୁଖରେ କେବଳ ଆମେ ରହିବା ନାହିଁ, କିନ୍ତୁ ଆମମାନଙ୍କୁ ତାଙ୍କରି ଦୁଃଖରେ, ତାଙ୍କରି ସମସ୍ୟାରେ, ତାଙ୍କରି ଅଭାବରେ ଆମମାନଙ୍କୁ ଠିଆ କରିବେ। ଆଉ ଆମେ ସାହାଯ୍ୟ କରିବାର ଅଛି ସେଇ ଶତ୍ରୁମାନଙ୍କୁ। ଆମେ କେବେ ବି ଶତ୍ରୁତାର ଆଚରଣ କରିବା ନାହିଁ। ପ୍ରଭୁ ତାଙ୍କର ବାକ୍ୟରେ କହନ୍ତି, ତୁମର ଶତ୍ରୁ ଯଦି କ୍ଷୁଧିତ, ତାହେଲେ ତାକୁ ଅନ୍ନ ଭୋଜନ କରାଅ। ତୁମର ଶତ୍ରୁ ଯଦି ତୃଷିତ, ତାହେଲେ ତୁମେ ତାହାକୁ ପାନ କରାଅ। ତେବେ ଯାଇକି ତାର ମସ୍ତକ ଉପରେ ଜ୍ୱଳନ୍ତ ସେଇ ଅଙ୍ଗାର ଥୋଇଲା ସଦୃଶ୍ୟ ହେବ ବୋଲି ଆମେ ସେଇ ବାକ୍ୟ ପଢ଼ିବା। ଆମେ ଯଦି ହିତୋପଦେଶ 25 ତାର 21 ଏବଂ 22 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ। ତହିଁରେ ତୁମ୍ଭେ ତାହାର ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ରାଶି କରି ଥୋଇବ। ଏହି ବିଷୟ ପ୍ରଭୁ ଆମମାନଙ୍କୁ ଆଦେଶ ଦେଉଛନ୍ତି ଯେ ଶତ୍ରୁମାନଙ୍କ ପ୍ରତି ଏହିଭଳି ହିଁ ବ୍ୟବହାର ଆମମାନଙ୍କୁ କରିବାକୁ ପଡ଼ିବ। ଆମମାନଙ୍କୁ ପ୍ରଥମରେ ଦେଖିଲୁ ପ୍ରେମ କରିବାକୁ ହେବ, ଦ୍ୱିତୀୟରେ ପ୍ରାର୍ଥନା କରିବାକୁ ହେବ, ତୃତୀୟରେ ଆମେ ଦେଖିଲୁ କ୍ଷମା ଦେବାକୁ ହେବ, ଆଉ ସେମାନଙ୍କର ଅସୁବିଧା ସମ୍ମୁଖରେ ଆମମାନଙ୍କୁ ଠିଆ ହେବା ପାଇଁ ପଡ଼ିବ। ସେମାନେ ଯେତେବେଳେ କ୍ଷୁଧିତ ହେବେ, ତୃଷିତ ହେବେ, ଆଉ ସେମାନଙ୍କୁ ଆମେ ଅନ୍ନ ଦେବାର ଅଛି, ପାନ କରିବା ପାଇଁ ଦେବାର ଅଛି। ଆଉ ଯଦି ଏମିତି କରିବା, ପ୍ରଭୁଙ୍କର ବାକ୍ୟରେ ଦେଖୁ, ତାହାର ଆମ ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ଥୋଇଲା ଭଳି ହେବ। ତାପରେ ପ୍ରଭୁ ଆମମାନଙ୍କୁ ଆଉ ଏଇଆ ବଦଳରେ କ'ଣ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ସେଇଠାରେ ହିଁ ଲେଖାଯାଏ 22ରେ, ପୁଣି ସଦାପ୍ରଭୁ ତୁମ୍ଭକୁ ପୁରସ୍କାର ଦେବେ। ଯଦି ଆମେ ଆମମାନଙ୍କର ଶତ୍ରୁମାନଙ୍କୁ ଅନ୍ନ ଭୋଜନ କରାଇବା, ତୃଷିତ ହେଉଥିବା ବେଳେ ଆମେ ଯଦି ପାନ କରାଇବା, ତାହେଲେ ସଦାପ୍ରଭୁ ଆମମାନଙ୍କୁ ପୁରସ୍କୃତ କରିବେ ବୋଲି ସେ ତାଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟରେ ଆମମାନଙ୍କୁ କହୁଅଛନ୍ତି। ତେବେ ଆମମାନଙ୍କୁ ପ୍ରଭୁ ଚାରିଟି ବିଷୟ ଶତ୍ରୁମାନଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ମନେ ରଖନ୍ତି ପ୍ରିୟମାନେ। ପ୍ରଥମ ବିଷୟ, ସେମାନଙ୍କ ପାଇଁ ଆମେ ପ୍ରେମ କରିବା। ଦ୍ୱିତୀୟ ବିଷୟ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତୃତୀୟ ବିଷୟ, ସେମାନଙ୍କୁ କ୍ଷମା ଦେବା। ଚତୁର୍ଥ ବିଷୟ, ସେମାନଙ୍କର କ୍ଷୁଧା ତୃଷା ବା ସମସ୍ୟା ଦୁଃଖିତ ସମୟରେ ସେମାନଙ୍କୁ ଆମେ ସାହାଯ୍ୟ କରିବା। ତେବେ ଏଇ ଚାରିଟି ବିଷୟ କଲେ ପ୍ରଭୁ ଆମମାନଙ୍କୁ ଆଉ ଚାରିଟି ବିଷୟରେ ଅନୁଗ୍ରହ କରିବେ। ଆମେ ମନେ ରଖିବା ପାଇଁ ମୁଁ ଏଇ ବିଷୟ କହୁଅଛି। ଅନେକ ଆଶୀର୍ବାଦର ଅଂଶୀ ଆମେ ହୋଇପାରିବା, କିନ୍ତୁ ବିଶେଷ କରି ମୁଁ ଏଇ ଚାରିଟି ବିଷୟ ଶତ୍ରୁମାନଙ୍କ ବିଷୟରେ କହିଲି। ତେବେ ଆଉ ଚାରୋଟି ବିଷୟ କେମିତି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବା ବିଷୟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବି। କେଉଁ ଚାରୋଟି ବିଷୟ? ପ୍ରଥମରେ, ଯଦି କ୍ଷମା ଦେବ ତେବେ କ୍ଷମା ପାଇବ। ତେବେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ। ଶତ୍ରୁମାନଙ୍କ ପ୍ରତି ଆମମାନଙ୍କର ଯଦି ସେଇ ପ୍ରକାର ମନୋଭାବ କ୍ଷମା ଦେବାର, ତାହେଲେ ପ୍ରଭୁ କହୁଛନ୍ତି ସ୍ୱର୍ଗସ୍ଥ ପିତା ମଧ୍ୟ ତୁମକୁ କ୍ଷମା ଦେବେ। ଅର୍ଥାତ୍ ଆମମାନଙ୍କ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ। ତାପରେ ହିତୋପଦେଶ 25 ତାର 22 ପଦ ଅନୁସାରେ ସଦାପ୍ରଭୁ ତୁମକୁ ପୁରସ୍କାର ପ୍ରଦାନ କରିବେ ବୋଲି, ଯଦି ଶତ୍ରୁମାନଙ୍କୁ ଆମେ ଅନ୍ନ ଦେବା ଆଉ ପାନ କରାଇବା, ତେବେ ସେଇଠି ଲେଖାଯାଏ ଯେ ସଦାପ୍ରଭୁ ପୁରସ୍କାର କରିବେ ବୋଲି। ପ୍ରଥମରେ ସଦାପ୍ରଭୁ କ୍ଷମା ଦେବେ, ସଦାପ୍ରଭୁ ପୁରସ୍କାର କରିବେ। କେବଳ ସେତିକି ନୁହେଁ, ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ପ୍ରଭୁଙ୍କର ଆଜ୍ଞା ଯଦି ଆମେ ପାଳନ କରିବା, ଆମେ ଦ୍ୱିତୀୟ ବିବରଣୀ 28, ଆମେ ସମସ୍ତେ ଜାଣୁ ଯେ ଦ୍ୱିତୀୟ ବିବରଣୀ 28ରେ ପ୍ରଭୁ ତାଙ୍କର ବାକ୍ୟକୁ ଯଦି ଯେଉଁମାନେ ଆଉ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନଙ୍କୁ କେଉଁ କେଉଁ ପ୍ରକାର ଆଶୀର୍ବାଦ ପ୍ରଦାନ କରନ୍ତି, ତାଙ୍କର ବାକ୍ୟରେ ସେ କହିଅଛନ୍ତି। ସେ ଯଦି କ୍ଷେତ ଯଦି ଚାଷ କରୁଥିଲେ ବି କ୍ଷେତରେ ପ୍ରଭୁ ଅନୁଗ୍ରହ କରିବେ। ତାର ପଶୁପଲ ଥିଲେ ବି ଅନୁଗ୍ରହ କରିବେ। ତାର ବାହାରେ ଯିବାରେ, ଆସିବାରେ, ପ୍ରବେଶ କରିବା, ସବୁ କ୍ଷେତ୍ରରେ ପ୍ରଭୁ ଅନୁଗ୍ରହ କରିବେ ବୋଲି ଏଠାରେ ଲେଖାଯାଇଛି, ଆମେ ଯଦି ଦ୍ୱିତୀୟ ବିବରଣୀ 28ରେ ଯଦି ଆମେ ଦେଖିବା। କିନ୍ତୁ ବିଶେଷ କରି ଶତ୍ରୁମାନଙ୍କ ବିଷୟରେ କେଉଁ ଆଶୀର୍ବାଦ ଆଉ ପ୍ରଭୁ କ'ଣ କରନ୍ତି, ସେଇ ବିଷୟରେ ଯଦି ଦେଖିବା, ତାହେଲେ 7 ପଦରେ ଆମେ ଦେଖୁ। ଦ୍ୱିତୀୟ ବିବରଣୀ 28 ତାର 7 ପଦରେ ଏଇ ତୃତୀୟ ଆଶୀର୍ବାଦ ଆମେ ଦେଖୁ। ପ୍ରଥମ ଆଶୀର୍ବାଦ ସେ କ୍ଷମା ଦେବେ, ଦ୍ୱିତୀୟରେ ପ୍ରଭୁ ପୁରସ୍କୃତ କରିବେ, ଆଉ ତୃତୀୟରେ ମୁଁ କହିବି ସେଇ ଦ୍ୱିତୀୟ ବିବରଣୀ 28 ତାର 7 ପଦ, ସେଠାରେ ଆମେ ଦେଖୁ, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ଦେଖନ୍ତୁ, ପ୍ରଭୁ ପରାସ୍ତ କରାଇବେ ଆମମାନଙ୍କୁ। ଯେ ପ୍ରଭୁ ବିଜୟ ଦେବେ ଆଉ ଶତ୍ରୁକୁ ସେ ପରାସ୍ତ କରାଇବେ ଆମମାନଙ୍କ ନିମନ୍ତେ। ଆଉ ପ୍ରଭୁ କିଭଳି ସୁରକ୍ଷା ଦେଉଛନ୍ତି, ସେ ବିଷୟ କୁହାଯାଏ। କେବଳ ସେତିକି ନୁହେଁ, ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ। ପ୍ରଭୁ ଏହି ପ୍ରକାର ପ୍ରୋଟେକ୍ସନ୍, ଏହି ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ରଖିବେ, ଯଦି ଆମେ ଶତ୍ରୁମାନଙ୍କ ପ୍ରତି ପ୍ରଭୁଙ୍କର ସେଇ ଚାରୋଟି ଯେଉଁ କର୍ତ୍ତବ୍ୟ କରିବା ବିଷୟ ଆଦେଶ ଦେଇଛନ୍ତି, ସେ ବିଷୟ ଯଦି କରିବା, ତାହେଲେ ଶତ୍ରୁକୁ ପରାସ୍ତ କରିବା କାର୍ଯ୍ୟ ପ୍ରଭୁଙ୍କର। ଆମେ ପ୍ରଭୁଙ୍କ ଠାରୁ କ୍ଷମା ପ୍ରାପ୍ତ ହେବା, ଆମେ ପୁରସ୍କାର ପ୍ରାପ୍ତ ହେବା। ଏଠାରେ ପ୍ରଭୁଙ୍କ ଠାରୁ ଆମେ ସୁରକ୍ଷା ପ୍ରାପ୍ତ ହେବା। ଆମମାନଙ୍କର ଶତ୍ରୁ ଯଦି ଆସୁଛି, ତାହେଲେ ଗୋଟିଏ ପଥରୁ ଯଦି ଆସୁଛି, ସେ ସାତ ପଥ ଦେଇ ଚାଲିଯିବ ବୋଲି। ସେଇଟା ହେଉଛି ତୃତୀୟ ବିଷୟ। ଚତୁର୍ଥରେ ପ୍ରଭୁ ଆମମାନଙ୍କ ନିମନ୍ତେ କ'ଣ କରିବେ, ଆମେ ସମସ୍ତେ ଜାଣୁ। ଗୀତ ସଂହିତା 23, ଗୀତ ସଂହିତା 23 ତାର 5 ପଦରେ ଗୀତ ରଚକ କହୁଥିବା ବିଷୟ ଆମେ ଦେଖୁ, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଦାଉଦ କୁହନ୍ତି ଯେ ଶତ୍ରୁ ସମ୍ମୁଖରେ ତୁମେ ମେଜ ସଜାଉଛ ଆଉ ମୋର ପାନପାତ୍ରକୁ ଉଛଳାଇ ଦେଉଅଛ। ପ୍ରିୟମାନେ, ଶତ୍ରୁ ସମ୍ମୁଖରେ ହିଁ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ଆମମାନଙ୍କର ସମସ୍ତ ଆବଶ୍ୟକତା, ଅନୁଗ୍ରହ, ପ୍ରଚୁରତା ଦେଇ ଉଛଳାଇ ଦେବେ। ଏହା ହେଉଛି ସେଇ ଆଶୀର୍ବାଦ। ତେବେ ଏହି ଚାରିଟା ଆଶୀର୍ବାଦ ପ୍ରଭୁଙ୍କ ଠାରୁ ଆମେ ପ୍ରାପ୍ତ ହେବା, ଯଦି ଚାରିଟା ବିଷୟ ଆମେ ଶତ୍ରୁମାନଙ୍କ ପ୍ରତି ଯଦି ଆମେ କରିବା। ଆଉ ଥରେ ମୁଁ ପୁନର୍ବାର ଆପଣମାନଙ୍କର ସ୍ମରଣ ନିମନ୍ତେ କହିବି, ଚାରିଟା ବିଷୟ: ସେମାନଙ୍କୁ ପ୍ରେମ କରିବା, ସେମାନଙ୍କୁ ବା ଶତ୍ରୁମାନଙ୍କୁ ପ୍ରେମ କରିବା, ଶତ୍ରୁମାନଙ୍କୁ ନିମନ୍ତେ ପ୍ରାର୍ଥନା କରିବା, ଆଉ ଶତ୍ରୁମାନଙ୍କୁ କ୍ଷମା ଦେବା, ଆଉ ଶତ୍ରୁମାନଙ୍କୁ ଅନ୍ନ ଆଉ ଜଳ ପାନ କରାଇବା, ସେମାନଙ୍କର ଦୁର୍ଦ୍ଦଶା ସମୟରେ ଠିଆ ହେବା। ଏଇ ଚାରୋଟି ବିଷୟ କଲେ ପ୍ରଭୁ ଚାରୋଟି ବିଷୟ କରିବେ। ବାକ୍ୟ ପ୍ରକାରେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ। ଯଦି ଆମେ କ୍ଷମା କରିବା ନାହିଁ, କ୍ଷମା ପ୍ରଭୁ ବି ଦେବେ ନାହିଁ, ଆମେ ପାଇପାରିବା ନାହିଁ। କ୍ଷମା ଦେବେ। ଦ୍ୱିତୀୟରେ ପୁରସ୍କାର ଦେବେ ବୋଲି କହିଲେ, ଆଉ ତୃତୀୟରେ ଆମମାନଙ୍କର ସମ୍ମୁଖରୁ ତଡ଼ି ଦେବେ, ସେ ଶତ୍ରୁକୁ ପରାସ୍ତ କରିବେ। ସେମାନେ ଗୋଟିଏ ପଥ ଦେଇ ଆସି ସାତ ପଥରେ ଯିବେ। ସେଇ ପ୍ରୋଟେକ୍ସନ୍, ସୁରକ୍ଷା ପ୍ରଭୁ ଦେବେ। ଆଉ ଚତୁର୍ଥରେ ଗୀତ ସଂହିତାରେ ଆମେ ଦେଖିଲୁ, ଶତ୍ରୁ ସମ୍ମୁଖରେ ମେଜ ସଜାଇବେ, ଉଛୁଳାଇ ଦେବେ ଆମମାନଙ୍କର ପାନପାତ୍ର। ଏହା ହେଉଛି ସେଇ ଭରସା। ତେଣୁ ଆସୁ ଆମମାନେ ଆମମାନଙ୍କର ଶତ୍ରୁମାନଙ୍କୁ ଆମେ ପ୍ରେମ କରିବା, ପ୍ରାର୍ଥନା କରିବା, କ୍ଷମା ଦେବା, ଆଉ ସେମାନଙ୍କର ଦୁଃଖରେ ବି ସେମାନଙ୍କର ସହିତ ଠିଆ ହେବା। ଆଜି ଅନେକ ପ୍ରାର୍ଥନା କରିବେ, ଶତ୍ରୁ ବିନଷ୍ଟ ହେଇଯାଉ, ମୋର ଶତ୍ରୁ ମୋତେ ଏଇ ପ୍ରକାର କରୁଛି, ମୋର ବିରୁଦ୍ଧରେ ଏମିତି କହୁଛି, ପ୍ରଭୁ ତାକୁ ମଧ୍ୟ ତୁମେ ଦଣ୍ଡ ଦିଅ ବୋଲି। ନାହିଁ ପ୍ରିୟମାନେ, ପ୍ରଭୁ କ୍ରୁଶ ଉପରେ ମୃତ୍ୟୁ ସମୟରେ ପ୍ରଭୁ ଏମାନେ କ'ଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଓ ସେଇ ମନ ଆମେ ପାଇଛୁ। We have got the mind of Christ. ପ୍ରଭୁଙ୍କର ମନ ଆମେ ପାଇଅଛୁ। ଯେତେବେଳେ ପ୍ରଭୁ ସେଇ ଲୋକ ଅରକ୍ଷକ ମେଷ ସଦୃଶ୍ୟ ବୋଲି ଦେଖୁଥିଲେ ଲୋକମାନଙ୍କର ଅବସ୍ଥା, ସେ ହୃଦୟରେ ବିଗଳିତ, ଦୟାରେ ବିଗଳିତ ହୋଇଯାଉଥିଲେ। ଆଜି ଆମମାନଙ୍କ ହୃଦୟ ସେ ପ୍ରକାର ହେବାର ଅଛି। ଯଦି ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଛୁ, ସେଇ ପ୍ରଭୁଙ୍କର ମନ ପାଇଛୁ, ତାହେଲେ ଆମେ ବି ଶତ୍ରୁମାନଙ୍କୁ ପ୍ରେମ କରିବା, ଶତ୍ରୁମାନଙ୍କୁ କ୍ଷମା ଦେବା, ଆଉ ଶତ୍ରୁମାନଙ୍କୁ ପ୍ରାର୍ଥନା କରିବା, ଆଉ ଶତ୍ରୁମାନଙ୍କର ଅଭାବ ସମୟରେ ଠିଆ ହେବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।